ମା ସହ ଗାଧୋଇବା ବେଳେ ଭାସିଗଲା 8 ବର୍ଷ ବୟସର ବାଳକ। ସମ୍ବଲପୁର ବୁର୍ଲା ପାୱାର ଚ୍ୟାନେଲର ଶିବ ମନ୍ଦିର ଘାଟରେ ଗାଧୋଇବା ବେଳେ ଅଘଟଣ। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି। ରାଜଧାନୀରେ ବଢୁଛି କଣ୍ଟେନମେଣ୍ଟ ଜୋନ୍। ଭୁବନେଶ୍ୱର ଦକ୍ଷିଣ ପୂର୍ବ ଜୋନ୍ରେ ବିଏମ୍ସି ପକ୍ଷରୁ ଆଉ 7ଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା। ରବିବାର ଛୁଟିଦିନ ଥିବାରୁ ଭିଡ଼ ଏଡ଼ାଇବା ପାଇଁ ପାର୍କ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ଚଢ଼ାଉର ସୂଚନା। ରାଜ୍ୟରେ 4000 ଟପିଲା ଦୈନିକ କରୋନା ସଂକ୍ରମଣ। ଗୋଟିଏ ଦିନ ବ୍ୟବଧାନରେ 1000ରୁ ଅଧିକ ପଜିଟିଭ୍ ଚିହ୍ନଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପ୍ଲାଟୋ ଷ୍ଟେଜକୁ ନ ଆସିଲା ପର୍ଯ୍ୟନ୍ତ କହିହେବନି କେବେ କମିବ। ଭୁବନେଶ୍ୱରରେ ବଢ଼ିଲା କୋଭିଡ ହସ୍ପିଟାଲ ଓ ଶଯ୍ୟା ସଂଖ୍ୟା। ଦେଶରେ ଓମିକ୍ରନ୍ ସଂଖ୍ୟା 3623କୁ ବୃଦ୍ଧି। ଗୋଟିଏ ଦିନରେ 1.5 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ, 327 ଆକ୍ରାନ୍ତଙ୍କ ମୃତ୍ୟୁ। ଆଜି ରବିବାର ପାଇଁ ତାମିଲନାଡୁରେ ସମ୍ପୂର୍ଣ୍ଣ ଲକଡାଉନ। ଅପରାହ୍ନରେ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବ୍ରାଉନସୁଗାର ବେପାରର ମାଷ୍ଟର ମାଇଣ୍ଡ ଶେଖ୍ ଲାଲୁ। ପଲାସିପଡ଼ା ଥାନା ବର୍ଣ୍ଣାଲଡାହାରୁ ଗିରଫ କଲା ଏସ୍ଟିଏଫ୍ ଓ ପଶ୍ଚିମବଙ୍ଗ ପୋଲିସ। ସେପଟେ କଟକ ବାଲିଯାତ୍ରା ପଡ଼ିଆରୁ ବାପ ପୁଅକୁ ଗିରଫ ସହ ବ୍ରାଉନସୁଗାର ଜବତ କଲା ପୋଲିସ। 10 ଘଣ୍ଟାରୁ ଅଧିକ ସମୟ କୂଅ ଭିତରେ ରହିବା ପରେ ହାତୀ ଛୁଆ ଉଦ୍ଧାର। ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ କୂଅ ଭିତରେ ଖସି ପଡ଼ିଥିଲା ହାତୀ। ଏପଟେ ବାଲେଶ୍ୱର ରାଇବଣିଆ ଅଞ୍ଚଳରେ ହାତୀ ଉପଦ୍ରବ। ଏବଂ ଭାରତୀୟ ଯବାନଙ୍କ ମହାନତା। ପ୍ରବଳ ବରଫପାତରେ ଫସିଥିବା ଗର୍ଭବତୀଙ୍କୁ 6 କିଲୋମିଟର ଷ୍ଟ୍ରେଚରରେ ନେଲେ ଯବାନ। ଜମ୍ମୁ କାଶ୍ମୀର ସୋଫିଆନ ଅଞ୍ଚଳରେ ଘଟଣା।